ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତୃତୀୟ ଦିନରେ ଏନ୍ଏଚ୍ଆର୍ସି ତଦନ୍ତ ଜାରି ରହିଛି। ସୌମ୍ୟଙ୍କ ସାଙ୍ଗ ଓମ୍ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ଅଭିଯୋଗକାରିଣୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ସୌମ୍ୟଙ୍କ ଦୁଇ ସାଙ୍ଗ, କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ କରିଥିବା ଡାକ୍ତର ମଧ୍ୟ ହାଜର ହୋଇଛନ୍ତି। ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ପଚରାଉଚରା ଚାଲିଛି। ନିଲମ୍ବିତ ଚାରି ପୋଲିସ କର୍ମଚାରୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ସୌମ୍ୟଙ୍କୁ ମାଡ଼ ହେଉଥିବା ବେଳେ ଚାରି ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଥିଲେ। କାହିଁକି ଭିଡ଼ ହିଂସା ରୋକିବାରେ ପୋଲିସ ଫେଲ୍ ମାରିଲା, ସେ ନେଇ ମଧ୍ୟ ତଦନ୍ତ ଅର୍ଥାତ୍ ପଚରାଉଚରା ଜାରି ରହିଛି। ଭିଡ଼ ହିଂସା ରୋକିବାକୁ ଉପସ୍ଥିତ ଚାରି ପୋଲିସ କର୍ମଚାରୀ କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ବୟାନ ରେକର୍ଡ ମଧ୍ୟ ହେଉଛି। ଦୁଇ ଜଣ ହୋମଗାର୍ଡ ବି ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ସେପଟେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ଅଡ଼ଶପୁର ମେଡିକାଲରେ ଥିବା 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। ରାମଚନ୍ଦ୍ରପୁର କାଜ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଜଣେ ବ୍ୟକ୍ତି କଲ୍ କରିଥିଲେ। ପରେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ କଲ୍ ମଧ୍ୟ କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଦୁଇ ଜଣ ପ୍ରାଇଭେଟ ଗାଡ଼ିରେ ମେଡିକାଲ ଯାଇଥିବା କହିଥିଲେ ବ୍ୟକ୍ତି ଜଣକ। ସେହି ସମୟରେ ମଧ୍ୟ ସୌମ୍ୟଙ୍କୁ ପଡ଼ିଆରେ ଲୋକେ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କିଏ ସେହି ବ୍ୟକ୍ତି? କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ? ଆମ୍ବୁଲାନ୍ସ ଫେରାଇବା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି? ଏମିତି ଅନେକ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଏଚ୍ଆର୍ସି ଟିମ୍।
ତ ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଡ଼ା ଡାକିଛନ୍ତି ଯେ ତମେ ସେଦିନ ଯେଉଁ ରାମଚନ୍ଦ୍ରପୁରରେ ଯେଉଁ ଆକ୍ସିଡେଣ୍ଟ କେସ୍ଟା ଗୋଟେ ପାଇଥିଲା କି, ମୋତେ ସେଥିପାଇଁ ଡକରା ହେଇଛି। ସେଦିନ ଆମେ ଅଡ଼ଶପୁରରେ ଥିଲୁ ମେଡ଼ିକାଲରେ। ଆମକୁ 11:06ରେ ଗୋଟେ କଲ୍ ଆସିଲା ଯେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆକ୍ସିଡେଣ୍ଟ ଯାଇ ପହଞ୍ଚିଲୁ, 11:06ରେ ବାହାରିଲୁ, 11:34 ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ପହଞ୍ଚିକି ଯେଉଁ ଲୋକ ଆମକୁ କଲ୍ କରିଥିଲେ, ଆମେ ତାଙ୍କୁ କଲ୍ କଲୁ ଯେ ଆଜ୍ଞା, ଆମେ ପହଞ୍ଚିଲାଣୁ, ଆପଣ କେଉଁଠି ଅଛନ୍ତି? ନା ପେସେଣ୍ଟ ତ କେହି ନାହାନ୍ତି ରୋଡ଼ ଉପରେ, ନା ପେସେଣ୍ଟ ପଳେଇଲେଣି। ସେଠି ଆମେ ସେଠୁ ବ୍ୟାକ୍ କରିଗଲୁ ପୁଣି ଅଡ଼ଶପୁର। ଲୋକ ଥିଲେ, ଲୋକ ପ୍ରବଳ ଥିଲେ, ଭ୍ୟାନ୍ ଥିଲା, ସବୁ ଥିଲା। ହଁ, ଲୋକ ସେ ଯେଉଁ କାଜ ଉପରେ ଯେଉଁ ବ୍ରିଜଠୁ ତଳ ପର୍ଯ୍ୟନ୍ତ। ସେ ବିଷୟରେ ଆମେ ଜାଣିନୁ। ଆଉ ମୁଁ କେବଳ ରୋଡ଼ ଉପରେ ଆମେ ଯାଇଛୁ, ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ, ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲୁ। ସେ କହିଲେ ଝିଅ ପିଲା ଆକ୍ସିଡେଣ୍ଟ ହେଇଛି। ଭିତରେ ତ ଲୋକ ଥିଲେ, ଆମେ ତ ଜାଣିନୁ ନା। ଆମେ ଜାଣିଛୁ ରୋଡ଼ ମାନେ ଆକ୍ସିଡେଣ୍ଟ। ଆମେ ଆଉ ଭିତରେ ଗଣ୍ଡଗୋଳ ହେଉଛି କ'ଣ, ଆମ ଟାଇମ୍ ଟେବୁଲରେ ପହଞ୍ଚିବୁ, ପୁଣି ଟାଇମ୍ ଟେବୁଲରେ ରିଟର୍ନ କରିବୁ। ଆମେ କେଉଁଠି ଠିଆ ହେଇକି ଗୋଟେ ଦେଖିପାରିବୁନି କ'ଣ ହେଉଛି ନ ହେଉଛି ନା। ଆମ କାମରେ ଆମେ ଆସିଲୁ, ଆମ କାମରେ ରିଟର୍ନ କଲୁ। ଆଉ ଯେଉଁ କଲର ଆମକୁ ଯିଏ ଫୋନ୍ କରିଥିଲା ଯେ କାଜ ପାଖରେ ଆକ୍ସିଡେଣ୍ଟ ହେଇଛି, ସେ ଲୋକ ମନା କଲେ, ନାଇଁ ପେସେଣ୍ଟ ପଳେଇଲେଣି। ଆମର ଆଉ କିଛି ନେଣ ଦେଣ ନାହିଁ, ଆମେ ସବୁ ରିଟର୍ନ କରିଗଲୁ ପୁଣି ଅଡ଼ଶପୁର CHC।
Headlines.